ତେବେ ଦଶନ୍ଧି ଦଶନ୍ଧି ଧରି ବିଶେଷ ଅବଦାନ ପାଇଁ ଅଭିନେତା କମଲ ହାସନଙ୍କୁ ସମ୍ମାନ ସୂଚକ ଭାବେ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ଭୁବନେଶ୍ୱର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଏହି ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କମଲ ହାସନ କେବଳ ବଲିଉଡରେ ନୁହେଁ, ଅନେକ ଫିଲ୍ମ ଜଗତରେ ମଧ୍ୟ ସେ କାମ କରିଛନ୍ତି। ତେବେ ଗତକାଲି ଯେତେବେଳେ ସେ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ, ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇ ତାଙ୍କୁ ସାକ୍ଷାତ କରିଥିଲେ। ତେବେ ଉଭୟଙ୍କ ସାକ୍ଷାତ ମଧ୍ୟରେ ଆଜି ଏକ ବଡ଼ କାର୍ଯ୍ୟକ୍ରମ ରହିଥିଲା। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ କମଲ ହାସନଙ୍କୁ ସ୍ୱାଗତ କରାଯାଇଥିଲା। ତେବେ ଏହି ସ୍ୱାଗତ ମଧ୍ୟରେ ତାଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କମଲ ହାସନଙ୍କୁ ଏହି ଡିଗ୍ରୀ ପ୍ରଦାନ କରିବା ସହ ବିଶେଷ ସମାରୋହ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କମଲ ହାସନ ସେଞ୍ଚୁରିଆନ ସବୁଜିମା ଭରା ଯେଉଁ ସୁନ୍ଦର କ୍ୟାମ୍ପସ ରହିଛି, ଏହି କ୍ୟାମ୍ପସଟିର ମଧ୍ୟ ପରିଦର୍ଶନ କରିଥିଲେ। ତେବେ କମଲ ହାସନ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ। ତେବେ ଭାରତୀୟ ସିନେମା ଇତିହାସରେ ସର୍ବଶ୍ରେଷ୍ଠ ସମ୍ମାନିତ କଳାକାର ହେଉଛନ୍ତି କମଲ ହାସନ। ଅନେକ ସମୟରେ ସେ ସକ୍ରିୟ ଥାଆନ୍ତି, ବିଶେଷ କରି କିଛି ସାମାଜିକ କ୍ଷେତ୍ରରେ ଅନେକ ପ୍ରକାର ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସେ। କେବଳ ଫିଲ୍ମ ଜଗତରେ ନୁହଁ, ରାଜନୀତିରେ ମଧ୍ୟ ସେ ସକ୍ରିୟ ରହିଛନ୍ତି। ନିଜର ଗୋଟିଏ ଦଳ ମଧ୍ୟ ରହିଛି। ଏହାରି ଭିତରେ ଯେତେବେଳେ ସେ ଓଡ଼ିଶା ଆସିଥିଲେ, ଓଡ଼ିଶାରେ ତାଙ୍କୁ ଏଭଳି ଗୋଟିଏ ସମ୍ମାନିତ କରାଯାଇଥିଲା, ସେଥିପାଇଁ ଖୁସି ପ୍ରକଟ ମଧ୍ୟ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନିଜେ ଏହି ଡକ୍ଟରେଟ୍ ଡିଗ୍ରୀ ତାଙ୍କୁ ପ୍ରଦାନ କରିଥିଲେ। ଭାରତୀୟ ଇତିହାସ ସିନେମା ଜଗତରେ କମଲ ହାସନ ହେଉଛନ୍ତି ଜଣେ ବରିଷ୍ଠ ଅଭିନେତା ବୋଲି କହିପାରିବା, କାହିଁକିନା ତାଙ୍କର ଅନେକ ଫିଲ୍ମ ରହିଛି, ଉର୍ଦ୍ଧ୍ୱ ଫିଲ୍ମ ସେ ଭେଟି ଦେଇଛନ୍ତି। ଯଦି କହିବା, ଚାରୋଟି ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ତାଙ୍କୁ ମିଳିଛି। ଏଥିସହିତ ତିନୋଟି ସର୍ବଶ୍ରେଷ୍ଠ ଅଭିନେତା ଏବଂ ଗୋଟିଏ ଚାଇଲ୍ଡ ଆର୍ଟିଷ୍ଟ ଭାବେ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। କେବଳ ବଲିଉଡ ନୁହେଁ, ଅନେକ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଯଦି କହିବା, ତାମିଲ, ମାଲାୟାଲମ, କନ୍ନଡ଼ ଫିଲ୍ମରେ ମଧ୍ୟ ଅଭିନୟ କରି ଦର୍ଶକଙ୍କ ମନ ଜିତି ପାରିଛନ୍ତି କମଲ ହାସନ। ଯେତେବେଳେ ସେ ଛୋଟ ଥିଲେ, 1959 ମସିହା କଥା କହିବା, ଏହି 1959 ମସିହାରେ ଫିଲ୍ମ କାଲାଥୁର କନମ୍ମାରେ ପ୍ରଥମ ଅଭିନୟର ପାଦ ରଖିଥିଲେ ଏହି ଅଭିନେତା ଜଣକ। ଏଥିପାଇଁ ସର୍ବଶ୍ରେଷ୍ଠ ବାଳ କଳାକାରର ମଧ୍ୟ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ କମଲ ହାସନ। ତେବେ ପାଞ୍ଚଟି ତାମିଲ ଫିଲ୍ମରେ ବାଳ କଳାକାର ଭାବେ ମଧ୍ୟ ସେ ଅଭିନୟ କରିଛନ୍ତି, ଚାଇଲ୍ଡ ଆର୍ଟିଷ୍ଟ ଭାବେ ସେ ଅଭିନୟ କରିଛନ୍ତି। ଏଥି ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ ମଧ୍ୟ ତାଙ୍କୁ ମିଳିଛି।
Citation for Sri Kamal Haasan.
ତେବେ କମଲ ହାସନ ହେଉଛନ୍ତି ଏମିତି ଜଣେ ଅଭିନେତା ଯିଏ ଆଜି ବି ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ହିରୋ ବୋଲି କୁହାଯାଇପାରିବ। ଅନେକ ସମୟରେ ତାଙ୍କୁ ଭିନ୍ନ ଭିନ୍ନ ଅବତାରରେ ଦେଖିବାକୁ ମିଳୁଛି। ଯେମିତିକି ତାଙ୍କ ଫିଲ୍ମ ଦଶାବତାର କଥା କହିବା, ଏ ଦଶାବତାରରେ 10ଟି ଚରିତ୍ରରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏହାରି ଭିତରେ ତାଙ୍କୁ ସମ୍ମାନ ସୂଚକ ଭାବେ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ବିଶ୍ୱବିଦ୍ୟାଳୟଟି ରହିଥିଲା, ସେ ବିଶ୍ୱବିଦ୍ୟାଳୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସମ୍ବର୍ଦ୍ଧନା ଦିଆଯିବା ସହିତ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ ଏହି ଡିଗ୍ରୀଟି ପ୍ରଦାନ କରିଥିଲେ। ତାପରେ ପରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆସିଥିଲା, ଏଥିପାଇଁ ମଧ୍ୟ ଖୁସି ଅନୁଭବ କରୁଥିଲେ। ଅନେକ ସମୟରେ କେବଳ ଫିଲ୍ମ ଜଗତରେ ନୁହଁ, ଅନେକ କ୍ଷେତ୍ରରେ ମଧ୍ୟ ସକ୍ରିୟ ରହି ଆସିଛନ୍ତି ଅଭିନେତା କମଲ ହାସନ। ହିନ୍ଦୀ ସିନେମା ସାଗର ପାଇଁ ତାଙ୍କୁ ଫିଲ୍ମଫେୟାର ତରଫରୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସେହିପରି ଚାଚି 420 ଫିଲ୍ମରେ ଯେଉଁ ଭିନ୍ନ ଅବତାର ତାଙ୍କର ଦେଖିବାକୁ ମିଳିଥିଲା, ଏଥିପାଇଁ ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଜଣେ ବୟସ୍କ ବୃଦ୍ଧା ହୋଇ କେମିତି ଦର୍ଶକଙ୍କୁ ସେ ବାନ୍ଧି ରଖିଥିଲେ, ଦର୍ଶକଙ୍କ ମନ ଜିତି ପାରିଥିଲେ, ତାର ମଧ୍ୟ କିଛି ଝଲକ ଦେଖିବାକୁ ମିଳିଥିଲା ଏହି ଫିଲ୍ମରେ।